ଆଖିରେ ବେଲୁନ,ଦେହରୁ ଘୁଙ୍ଗୁର ଶବ୍ଦ ବାହାରକରୁଥିବା କୁଦୁସ। ଘଟଗାଁ ବ୍ଲକ ସାନ୍ତରାପୁରର ଶେଖ କୁଦୁସ, ଯିଏକି ଏକାଧାରରେ ଜଣେ ସମାଜସେବୀ, କଳାକାର, ରାଜନେତା ଓ ଜଣେ ସୁବକ୍ତା। ତାଙ୍କର କଳାରେ ସେ ଆଖିରେ ବେଲୁନ ଓ ଦେହରୁ ଘୁଙ୍ଗୁରର ଶବ୍ଦ ବାହାର କରିବା ଏବଂ ଏକାଧିକ ସ୍ଥାନରେ ସେ ଏହି କଳା ପରିବେଷଣ କରି ଲୋକପ୍ରିୟତା ହାସଲ କରିଛନ୍ତି ଏବଂ ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି। ତାଙ୍କର ଏହି ବେଲୁନ ଓ ଘୁଙ୍ଗୁରର ଭିଜୁଆଲ ଦେଖନ୍ତୁ।